ହଉ, ଆଜି କ'ଣ କରିବା?
ଗପ ଶୁଣିବା।
ଗପ ଶୁଣିବା?
ଶୁଣିବା।
କେଉଁ ଗପ?
ବାଘ ଗପ।
ଠିକ୍ ଅଛି, ବାଘ ଗପ। ଥରେ ଚାଷୀଟିଏ ଥିଲା। କିଏ?
ଚାଷୀ।
ଚାଷୀଟିଏ। ହଁ, ବଡ଼ ପାଟିରେ କହିବ। ଚାଷୀ ଦିନେ ବର୍ଷା ଦିନ ହେଇଛି, କ୍ଷେତରେ ମାଛ ଗୋଟିଏ ପାଇଲା, ବଡ଼ ମାଛଟିଏ। କ'ଣ ପାଇଲା?
ମାଛ।
ମାଛଟିଏ।
ବଡ଼ ମାଛ।
ମାଛକୁ ବ୍ୟାଗ୍ ଭିତରେ ଭରିଲା, ମୁଣା ଭିତରେ। ଆଉ ଦେଖିଲା ଯେ କଙ୍କଡ଼ାଟି ପାଇଲା, ବଡ଼ କଙ୍କଡ଼ା। କ'ଣ ପାଇଲା?
ବଡ଼
କଙ୍କଡ଼ାକୁ। ହଁ, କଙ୍କଡ଼ାକୁ ମଧ୍ୟ ଧରିକରି ବାନ୍ଧିଦେଲା ରସିରେ। ଆଉ ତା ପୁଅ ପାଇଁ ନେଉଛି ଘରକୁ। ହଁ, ଯାଉଛି, ମୋ ପୁଅ ମାଛ ଖାଇବ, କଙ୍କଡ଼ା ନେଉଛି, ଖାଇବ। ଚାଲୁଛି ଚାଷୀଟିଏ ଛତା ଧରିକରି। ଗଲାବେଳେ ଦେଖିଲା ଆଗରୁ ବାଘଟେ ଆ କରି ଆସୁଛି ଦୁରିଆରୁ। ବାଘ ଯେତେବେଳେ ଆସୁଛି, ଭାବିଲା କୃଷକ, ଆଜି ମୋ ଜୀବନ ଗଲା, ଆଜି ମୋର ଜୀବନ ଗଲା, ବାଘ ଆସୁଛି ମାନେ ମୋତେ ଖାଇବ। ସେ କ'ଣ କଲା? ସେ ମାଛକୁ, କଙ୍କଡ଼ାକୁ ଆଉ ଛତାକୁ ଥୋଇଦେଲା ଆଉ ଯାଇକରି ବୁଦା ଭିତରେ ଲୁଚିଦେଲା। ଆସିଲା ବାଘ, ଦେଖିଲା କେହି ନାହିଁ। ଏ କଙ୍କଡ଼ା, ତୋ ମାଲିକ କୁଆଡ଼େ ଗଲା ରେ? କଙ୍କଡ଼ା କ'ଣ କହୁଛି ଯେ ବିନା ଗୋଡ଼ବାଲାକୁ ଅଖାରେ ପୂରେଇ ଦେଇଛି। ବ୍ୟାଗ୍ ଭିତରେ କାହାକୁ ପୂରେଇଥିଲା? ବିନା ଗୋଡ଼ କିଏ?
ମାଛ।
ମାଛ। ବିନା ଗୋଡ଼ବାଲାକୁ ମାଛରେ କ'ଣ, ବିନା ଗୋଡ଼ବାଲାକୁ ଅଖା ଭିତରେ ପୂରେଇ ଦେଇଛି ଆଉ ଆଠ ଗୋଡ଼ିଆକୁ ଥୋଇ ଦେଇଛି। ଆଠ ଗୋଡ଼ିଆ କିଏ?
କଙ୍କଡ଼ା।
ଆଠ ଗୋଡ଼ିଆ?
କଙ୍କଡ଼ା।
ଛତା।
ଛତା।
ଛତା, ହଁ, ଛତାକୁ ଥୋଇ ଦେଇଛି। ହେଲେ ଆଠ ଗୋଡ଼ିଆ ଛତା। ଆଉ 10 ଗୋଡ଼ିଆକୁ ବାନ୍ଧି ଦେଇଛି। 10 ଗୋଡ଼ିଆ କିଏ?
କଙ୍କଡ଼ା।
କଙ୍କଡ଼ା, ହଁ। ବିନା ଗୋଡ଼ିଆ କିଏ? ମାଛ। ବିନା ଗୋଡ଼ିଆକୁ ବ୍ୟାଗ୍ ଭିତରେ ପୂରେଇ ଦେଇଛି, ଆଠ ଗୋଡ଼ିଆକୁ ଥୋଇ ଦେଇଛି। ଆଠ ଗୋଡ଼ିଆ ହେଲା ଛତା, ଛତାକୁ ଥୋଇ ଦେଇଛି। 10 ଗୋଡ଼ିଆକୁ ବାନ୍ଧି ଦେଇଛି। 10 ଗୋଡ଼ିଆ କିଏ? କଙ୍କଡ଼ା। କଙ୍କଡ଼ା ବାନ୍ଧି ଦେଇଛି। ଏବଂ ଦୁଇ ଗୋଡ଼ିଆ ଯାଇଛି। ଦୁଇ ଗୋଡ଼ିଆ କିଏ? ଦୁଇ ଗୋଡ଼ କାହାର ଥାଏ?
ଚାଷୀ।
ଚାଷୀ, ହଁ, ମଣିଷର। ଦୁଇ ଗୋଡ଼ିଆ ଯାଇଛି, ଚାରି ଗୋଡ଼ିଆକୁ ଖୋଜି ଯାଇଛି।
ଚାରି ଗୋଡ଼ିଆ।
ଚାରି ଗୋଡ଼ିଆକୁ ଖୋଜି ଯାଇଛି।
ଚାରି ଗୋଡ଼ିଆକୁ ଖୋଜି।
ଦୁଇ ଗୋଡ଼ିଆ ତ ମଣିଷ, ବାଘ ଜାଣିଗଲା। ବିନା ଗୋଡ଼ିଆ ତ ମାଛ, ଠିକ୍ ଅଛି। ଆଠ ଗୋଡ଼ିଆ ତ ଛତା, ଠିକ୍ ଅଛି। 10 ଗୋଡ଼ିଆ ତ କଙ୍କଡ଼ା।
ଠିକ୍ ଅଛି।
ଦୁଇ ଗୋଡ଼ିଆ ତ ମଣିଷ, ଚାରି ଗୋଡ଼ିଆକୁ ଖୋଜି ଯାଇଛି। ଚାରି ଗୋଡ଼ିଆ ତ ମୁଁ ତ ବାଘ, ଇଏ ମୋତେ ଖୋଜି ଯାଇଛି ମାରିବା ପାଇଁ। ନାଇଁ ରେ ବାବା, ଏଠି ରହିବା ଦରକାର ନାହିଁ। ଯ ପଳାୟତି ସ ଜୀବତି, ଯିଏ ପଳେଇଗଲା ସେ ବଞ୍ଚିଗଲା। ନାହିଁ, ଆଉ ମୁଁ ଏଠି ରହିବି ନାହିଁ। ଏହା କହିକରି ବାଘଟା କ'ଣ କଲା?
ପଳେଇଲା।
ପଳେଇଲା। ପଳେଇଲା ପରେ ଚାଷୀ ଆସିଲା, କଙ୍କଡ଼ାକୁ ପଚାରୁଛି, ହୋଇରେ କଙ୍କଡ଼ା, ବାଘ କ'ଣ କହିଲା? କଙ୍କଡ଼ା କହୁଛି, ମୋତେ ବାଘ କହିଲା ଯେ ଏ ମଣିଷଟା ଏ ଜିଅନ୍ତା ମାଛକୁ ଆଉ ଏ କଙ୍କଡ଼ାକୁ ବନ୍ଦୀ କରି ରଖିଛି, ତେଣୁକରି ମୁଁ ଆଜି ଯିବି ଆଉ ତା ପରିବାର ସହିତ ସବୁ ଖାଇଦେବି ବୋଲି କହିଲା। ଆଜି ଏକା ଯିବ ରାତିରେ, ଯଦି ଆମକୁ ଛାଡ଼ିବ ନା ତାହେଲେ ଯିବ, ପୁଣି ବାଘ ଏବେ ଆସିବ। ଏହାପରେ କୃଷକ ଡରିଗଲା, ନାଇଁ ନାଇଁ, ବାଘ ସମସ୍ତଙ୍କୁ ଖାଇଦେବ। ଏହାପରେ ମାଛକୁ ଖୋଲିଦେଲା, ପାଣିରେ ଛାଡ଼ିଦେଲା, କଙ୍କଡ଼ାକୁ ମଧ୍ୟ ଖୋଲିଦେଲା, କାଦୁଅରେ ଛାଡ଼ିଦେଲା ଏବଂ ଦୌଡ଼ି ଦୌଡ଼ି ପଳେଇଲା। ତେଣୁକରି ଆମେ ଜୀବଜନ୍ତୁଙ୍କୁ କେବେ ହେଲେ ମଧ୍ୟ ରସିରେ ବାନ୍ଧିବା ନାହିଁ, ନାହିଁ।
ବାନ୍ଧିବା
ଜୀବଜନ୍ତୁଙ୍କୁ ଦୟା କରିବା, ଦୟା କରିବା, ହଁ, ତାଙ୍କର ରକ୍ଷା କରିବା। ହେଲା, ଠିକ୍ ଅଛି। ମୁଁ ତ ଗପ କହିଲି, ଏବେ ସମସ୍ତେ ଥାଅ, ମୁଁ ଏବେ ଆସୁଛି।